କିଏ କହିଲା ଥରେ ଜୀବନ ଚାଲିଗଲେ ଆପଣ ଆଉ ଦୁନିଆକୁ ଦେଖିପାରିବେନି ବୋଲି? ଏ କୁନି ଝିଅଟିକୁ ଦେଖୁଛନ୍ତି, ସବୁଦିନ ପାଇଁ ଦୁନିଆ ଛାଡ଼ିଦେଇଛି ସତ, କିନ୍ତୁ ସବୁଦିନ ପାଇଁ ସେ ଦୁନିଆ ଦେଖିପାରିବ। ହଁ ଆଜ୍ଞା, ମୃତ୍ୟୁ ପରେ ବି ଦୁନିଆକୁ ନିଜ ଆଖିରେ ଦେଖିପାରିବ ବୋଲି ନିଜ ଆଖି ଛାଡ଼ି ଦେଇଯାଇଛି ଏ କୁନି ଝିଅଟି। ବାପା ମାଆଙ୍କ ପାଇଁ ପ୍ରତ୍ୟୁଷା ସବୁବେଳେ ତାଙ୍କ ସହ ରହିବ। ନିଜ 2 ବର୍ଷ 7 ମାସ ଶିଶୁକନ୍ୟାର ଅକାଳ ମୃତ୍ୟୁ ପରେ ତାର ଆଖି ଦାନ କରିଦେଇଛନ୍ତି ପରିବାର ଲୋକେ। କେନ୍ଦ୍ରାପଡ଼ା କପାଳେଶ୍ୱର ପଞ୍ଚାୟତ ଗରାପୁର ଗାଁରୁ ଆସିଛି ଏ ଖବର। ସୂଚନା ମୁତାବକ, ଏହି ଗାଁର କୃଷ୍ଣଚନ୍ଦ୍ର ନାୟକ ଓ ଝରଣା ସାହୁଙ୍କ 2 ବର୍ଷ 7 ମାସର ଝିଅ ପ୍ରତ୍ୟୁଷା ପ୍ରିୟଦର୍ଶିନୀ ନାୟକ ନିଜ ମାଆଙ୍କ ସହ ମହାକାଳପଡ଼ା କେଆରବାଙ୍କ ସ୍ଥିତ ମାମୁଁ ଘରକୁ ବୁଲି ଯାଇଥିଲା। ରବିବାର ସନ୍ଧ୍ୟାରେ ଅନ୍ୟ ପିଲାଙ୍କ ସହ ଖେଳୁଥିବା ବେଳେ ତାର ଆଈମା ତାକୁ ଘରକୁ ନେଇ ଆସିଥିଲେ। ସେ ଜିଦି କରି କାନ୍ଦି ଉଠିଥିଲା। ଆଉ କିଛି ସମୟ ପରେ ଝିଅର ରାହା ଫେରିନଥିଲା। ପରିବାର ଲୋକେ ପ୍ରଥମେ ତାକୁ ମହାକାଳପଡ଼ା ସ୍ୱାସ୍ଥ୍ୟକେନ୍ଦ୍ର ଓ ପରେ କେନ୍ଦ୍ରାପଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଆଣିଥିଲେ, କିନ୍ତୁ ସେଠାରେ ଡାକ୍ତର ଝିଅକୁ ମୃତ ଘୋଷଣା କରିଥିଲେ। କୃଷ୍ଣଚନ୍ଦ୍ର ନାୟକ ଓ ଝରଣା ମୃତ୍ୟୁ ପରେ ନିଜ ଝିଅର ଚକ୍ଷୁଦାନ କରିବା ପାଇଁ ଚାହିଁଥିଲେ। ସେମାନେ ମେଡିକାଲ କାନ୍ଥରେ ଲାଗିଥିବା ପୋଷ୍ଟରରୁ ଯୋଗାଯୋଗ କରି ଝିଅର ଚକ୍ଷୁଦାନ କରିଥିଲେ। ଏହାଦ୍ୱାରା ତାଙ୍କ ଝିଅ ପୁଣି ଥରେ ଜିଇଁ ଉଠିବ ବୋଲି କୋହଭରା କଣ୍ଠରେ କହୁଥିଲେ କୃଷ୍ଣଚନ୍ଦ୍ର।
ଝିଅ 7-8 ଦିନ ହେବ ଯାଇଥିଲା ତାର ମାମୁଁ ଘରକୁ। ମାମୁଁ ଘରେ ସେ ଥିଲା। କାଲି ସନ୍ଧ୍ୟାବେଳେ ସେ କଥା ହେଇଛି ଯେ ବାପା ଆଜି ଛୁଟି ଅଛି, ତମେ କେତେବେଳେ ଆସିବ? ମୁଁ କହିଲି ମୁଁ ଯାଇ ସନ୍ଧ୍ୟାବେଳେ ପହଞ୍ଚିବି। ତାପରେ ଝିଅ ସେଇ ସମୟ ଭିତରେ ସାଙ୍ଗମାନଙ୍କ ସହିତ ଖେଳିଛି। ଖେଳିବା ଭିତରେ ତାର ଆଈ ମା ତାକୁ ସେଠୁ ଖେଳରୁ ଉଠେଇକି ନେଇ ଆସିଛନ୍ତି। ସେ ଉଠେଇକିରି ଆଣିବା ଭିତରେ ସେ ଜିଦ୍ କରିଛି ଯେ ମୁଁ ଆଉ ଟିକେ ଖେଳିବି ବୋଲି। କିନ୍ତୁ ଏଇ ଭିତରେ ସେ ଚାହିଁଛି ପୁଣି ଖେଳିବା ପାଇଁ, କିନ୍ତୁ ଆଈ ମା ଯେହେତୁ ସନ୍ଧ୍ୟା ହେଇ ଆସିଲାଣି, ଖାଇନି, ତାକୁ ନେଇ ଆସିବା ପରେ ସେ କାନ୍ଦିବା ଆରମ୍ଭ କରିଛି ଆଉ ରାହା ଧରି କାନ୍ଦିଛି। ରାହା ଧରି କାନ୍ଦିବା ପରେ କାନ୍ଦ ଆଉ ତାର ବନ୍ଦ ହେଇନି ଆଉ ରାହା ଲେଉଟି ନାହିଁ। ସେଇଠି ରାହା ନେଉଟିବାରୁ ସେଇଠି ହିଁ ତାର ମହାପ୍ରାଣ ହେଇଯାଇଛି। ତେଣୁ ଶେଷରେ ଆମେ ନିଷ୍ପତ୍ତି ନେଲୁ ଯେ ଯେହେତୁ ଆଉ ଝିଅ ଆମର ବଞ୍ଚି ନାହିଁ, ଝିଅ ଆଉ ଫେରିବନି, ସେ କେମିତି ଅମର ରହିବ, ତେଣୁ ତାର ଚକ୍ଷୁ ଦୁଇଟି ଆମେ ନେତ୍ର କୁ ଡୋନେଟ୍ କରିବା ପାଇଁ ନିଷ୍ପତ୍ତି ନେଲୁ।
ଝିଅର ଏହି ଅକାଳ ବିୟୋଗରେ ପରିବାର ଲୋକେ ଭାଙ୍ଗି ପଡ଼ିଛନ୍ତି, କିନ୍ତୁ ପରିବାରର ଏହି ମହତ୍ କାର୍ଯ୍ୟକୁ ନେଇ ସମଗ୍ର ଅଞ୍ଚଳରେ ଚର୍ଚ୍ଚା ଜୋର ଧରିଛି। କେନ୍ଦ୍ରାପଡ଼ାରୁ ମନୋଜ ସ୍ୱାଇଁଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।